ବଡ଼ ଠକେଇ ସିଣ୍ଡିକେଟ୍। ଠକାମୀର ଶିକାର ବ୍ୟକ୍ତି ହରାଇଲେ ଲକ୍ଷ ଲକ୍ଷ ଟଙ୍କା। ବିଭିନ୍ନ ସରକାରୀ ଯୋଜନାରେ ଅର୍ଥ ବିନିଯୋଗ କରି ଅଧିକ ଲାଭ ଦେବାକୁ ଲୋଭ ଦେଖାଇ ୫ ଜଣ ଯୁବକଙ୍କଠାରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଠକେଇ ସିଣ୍ଡିକେଟର ୩ ଜଣ ସଦସ୍ୟ ୨ କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ପ୍ରଥମେ କିଛି ଅର୍ଥ ଫେରସ୍ତ କରି ବିଶ୍ୱାସ ଜନ୍ମାଇବା ପରେ ଏବେ କୋଟି କୋଟି ଟଙ୍କା ନେଇ ଆଉ ଧରାଛୁଆଁ ଦେଉନାହାନ୍ତି। ଶେଷରେ ଠକେଇର ଶିକାର ଯୁବକମାନେ ଇଓଡବ୍ଲ୍ୟୁ, ରାଜ୍ୟ ପୋଲିସର ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। କଟକର ୫ ଜଣ ଯୁବକଙ୍କୁ ୩ ବର୍ଷ ତଳେ ବିଭିନ୍ନ ସରକାରୀ ଯୋଜନାରେ ଦେଶ ବିଦେଶରେ ନିବେଶ କରି ଅଧିକ ରିଟର୍ଣ୍ଣର ଲୋଭ ଦେଖାଇ ଠକି ନେଇଛି ଏକ ଠକ ଗ୍ରୁପ। କଟକ ଦରଘା ବଜାର ବାଉଁଶଗଳିର ପ୍ରଭୁପ୍ରସାଦ ସେଠୀ, ନିମଚୌଡ଼ିର ଲକିଶା କ୍ୟାଲ ଓ ଅଙ୍କିତ ଚାଚରା ବିଭିନ୍ନ ସ୍ଥାନରେ ସାକ୍ଷାତ କରି ବିଭିନ୍ନ ସରକାରୀ ଯୋଜନାରେ ଟଙ୍କା ଲଗାଇବାକୁ ଲୋଭ ଦେଖାଇଥିଲେ। ଏପରିକି ବିଭିନ୍ନ ପ୍ରୋଜେକ୍ଟ ରିପୋର୍ଟ, ଭିଡିଓ, ଫଟୋ ଦେଖାଇ ଓଡ଼ିଶା ସରକାରଙ୍କ ସହଯୋଗରେ ଦୁବାଇ, ସିଙ୍ଗାପୁର ଆଦି ସ୍ଥାନରେ କୃଷି ସାମଗ୍ରୀ ଓ ଘୁଷୁରୀ ମାଂସ ରପ୍ତାନୀରେ ଅର୍ଥ ନିବେଶ କରିବାକୁ ପ୍ରବର୍ତ୍ତାଇଥିଲେ। ଏମିତିକି ଜଣେ ଜଣେ ୬୦ରୁ ୭୦ ଲକ୍ଷ ଟଙ୍କା ଲେଖାଏଁ ଲଗାଇବା ପରେ ଆଉ ଧରାଛୁଆଁ ଦେଇନଥିଲେ ଠକ। ବିଶ୍ୱଜିତ ଆଚାର୍ଯ୍ୟ ଆମ କଟକରୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ବିଶ୍ୱଜିତ, ଇଏ ବଡ଼ ଠକେଇ ଏବଂ ଯାହା କୁହାଯାଉଛି ୫ ଜଣ ଯୁବକ ଠକେଇର ଶିକାର ହୋଇଛନ୍ତି, କିନ୍ତୁ କେମିତି ଏତେ ସହଜରେ ଫସିଗଲେ? ମୋଟ କେତେ ଟଙ୍କାର ଠକେଇ ହୋଇଛି?
ଆଉ ଦେଖନ୍ତୁ ପୂଜା, ବିଭିନ୍ନ ସରକାରୀ ଯୋଜନାରେ ଅର୍ଥ ବିନିଯୋଗ କରିବା ଲୋଭ ଦେଖେଇ ତାଙ୍କୁ କୁହାଯାଇଥିଲା ଯେ ଯଦି ତୁମେ ଏଇ ଜାଗାରେ ଇନଭେଷ୍ଟ କରିବ, ଆମେ ବିଦେଶକୁ କିଛି ଜିନିଷ ରପ୍ତାନୀ କରିବା, ଆଉ ରପ୍ତାନୀ କରିସାରିଲା ପରେ ଯୋଉ ପଇସା ଆସିବ ସେଥିରେ ଆପଣଙ୍କ ପ୍ରଫିଟ ହବ। ତାର ପ୍ରଥମ ପର୍ଯ୍ୟାୟ ଯଦି ଆମେ କହିପାରିବା, ଏଭଳି କରିକି ୫ ଜଣ ଯୁବକଠୁ କଟକ ସହରର ପ୍ରାୟ ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ନେଇଛନ୍ତି ୩ ଜଣ ଅଭିଯୁକ୍ତ। ତେବେ ୩ ଜଣ ଅଭିଯୁକ୍ତ ସେ କଟକର ହିଁ ଯାହା ଜଣା ପଡିଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ବିଭିନ୍ନ ନେତା ମନ୍ତ୍ରୀ ମାନଙ୍କର ସହିତ ଫଟୋ ତାଙ୍କୁ ଉଠାଇକିନା ତାଙ୍କୁ ଦେଖେଇଥିଲେ ଆଉ ତାଙ୍କୁ ପ୍ରଲୋଭନ ଦେଇଥିଲେ ଯେ ଆମେ ଏମାନଙ୍କ ସହିତ ଅଛୁ, ଆଙ୍କ ସରକାରୀ ଯୋଜନାରେ ଆମେ ଅନ୍ତର୍ଭୁକ୍ତ ଅଛୁ, ଆଉ ଆପଣ ଯଦି ଆମକୁ ପଇସା ଇନଭେଷ୍ଟ କରିବେ ବା ଆମ ଯୋଉ ରପ୍ତାନୀ କରୁଛୁ ବାହାରକୁ, ବା ସିଙ୍ଗାପୁର କଥା ଯଦି କହିବା, ଦୁବାଇ କଥା କହିବା କି ଏଇ ସବୁ ବଡ ବଡ ଦେଶମାନଙ୍କୁ ଯଦି ଆମେ ଯୋଉ ଜିନିଷ ରପ୍ତାନୀ କରୁଛୁ, ଆପଣ ଆମକୁ ସାହାଯ୍ୟ କରନ୍ତୁ। ଆଉ ପ୍ରଥମ ପର୍ଯ୍ୟାୟରେ ଯୋଉ ୫ ଜଣ ଯୁବକ ଥିଲେ ସେମାନେ ପଇସା ମଧ୍ୟ ଲଗେଇଥିଲେ। ପ୍ରଥମ ପର୍ଯ୍ୟାୟରେ ୧୦ ଲକ୍ଷରୁ ୨୦ ଲକ୍ଷ ଟଙ୍କା ସେମାନେ ଲଗେଇବା ପରେ ତାଙ୍କୁ ପ୍ରଫିଟ ବି ମଧ୍ୟ ମିଳିଥିଲା, ଯାହାଫଳରେ ତାଙ୍କ ଲୋଭ ଆଗକୁ ଆଗକୁ ବଢିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ କୁହାହେଲା ଯେ ଅଧିକ ଅର୍ଥ ବିନିଯୋଗ କର, ସେଇ ସମୟରେ ହିଁ ସେମାନେ ଠକେଇ ଶିକାର ହେଇଥିଲେ। ଆଉ ଯୋଉ ଅର୍ଥ ସେ ଲଗେଇଥିଲେ ସେ ଅର୍ଥକୁ ସେ ଫେରି ପାଇନଥିଲେ, ଯାହାଫଳରେ ସିଏ ସେଇ ବ୍ୟକ୍ତିମାନଙ୍କୁ ଯଦି କହିପାରିବା ତାକୁ ଫୋନ ମାରିବା, ଫୋନ ମାଧ୍ୟମରେ ପଇସା ମାଗିବା ହେତୁ ସେମାନେ କୌଣସି ପ୍ରକାର ରେସ୍ପନ୍ସ କରିନଥିଲେ। ତାପରେ ତାକୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ବୋଲି ଯାହା ସେ ଥାନାରେ ମଧ୍ୟ ଅଭିଯୋଗ ମଧ୍ୟ କରିଛନ୍ତି। ପୂଜା,
ତ ଅଭିଯୋଗ ପରେ ଇଏ ଯୁବକ ମାନେ କିଏ, ଇଏ ଅଭିଯୁକ୍ତ ମାନେ କିଏ, ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ, ସେମାନେ ଯାହା ଯାହା ନାଁରେ ଅଭିଯୋଗ କରୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଯଦି ଆମେ କହିପାରିବା ଦରଘା ବଜାର ଅଞ୍ଚଳର ଯୋଉ ବାଉଁଶ ଗଳି ରହିଛି, ବାଉଁଶ ଗଳିର ପ୍ରଭୁ ପ୍ରସାଦ ସେଠୀ ନାମକ ଜଣେ ବ୍ୟକ୍ତି ଅଛନ୍ତି, ସିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତାଙ୍କ ସହିତ ଜଣେ ଝିଅ ବି ମଧ୍ୟ ଅଛନ୍ତି ବା ଜଣେ ଯୁବତୀ ମଧ୍ୟ ଅଛନ୍ତି, ନିମଚୋଡ଼ିର ଲିକିସା କେଲ ନାମକ ଜଣେ ଯୁବତୀ ମଧ୍ୟ ଅଛନ୍ତି, ଆଉ ତାଙ୍କ ସହିତ ଅଙ୍କିତ ଚେଚେରା ଏଇ ଯିଏ ଅଛନ୍ତି, ଏଇ ୩ ଜଣ ଅଭିଯୁକ୍ତ ତାଙ୍କଠୁ ଏଇଭଳି ପ୍ରଲୋଭନ ଦେଖି ଠକିଛନ୍ତି। ଯାହା ଯିଏ ଅଛନ୍ତି ଠକାମୀର ଶିକାର ହେଇଥିବା ଯୁବକ ରିଷଭ ପ୍ରସାଦ ଯାହା ଆମକୁ ସୂଚନା ଦଉଥିଲେ ଯେ ଏଭଳି ଯୋଉ ଠକାମୀର ଶିକାର ସେ ହେଇଛନ୍ତି, ଯାହାଫଳରେ ସେ ସାଇବର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ଇଡବ୍ଲ୍ୟୁକୁ ମଧ୍ୟ ଜଣେଇଛନ୍ତି। ଆଉ ଏପର୍ଯ୍ୟନ୍ତ ପୁଲିସର କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ଗ୍ରହଣ କରାଯାଇ ଯାଇନାହିଁ କି ସେ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି ତାକୁ ଏପର୍ଯ୍ୟନ୍ତ ତାଙ୍କ ପାଇଁ ପୁଲିସ ମଧ୍ୟ ତାଙ୍କ ଟେର ମଧ୍ୟ ପାଇନି। ଯାହା ଆପଣଙ୍କୁ ସୂଚନା ରହିଛି ଯୁବକ
ତା ଭିତରେ ବିଶ୍ୱଜିତ, ଏ ଯୋଉ କିଛି ଫଟୋ ମଧ୍ୟ ଯାହା ଆପଣ ଆପଣଙ୍କ ରିପୋର୍ଟରେ ଦେଇଛନ୍ତି, ଯୋଉ ଫଟୋ ଗୁଡ଼ିକ ଆମେ ଦେଖୁଛୁ ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କ ସହିତ ଯୋଉ ଏକାଧିକ ଫଟୋ ରହିଛି, ଇଏ କଣ ବିଶ୍ୱାସ ଜନ୍ମେଇବା ପାଇଁ?
ନିହାତି ଭାବେ ପ୍ରଥମେ ସୋସିଆଲ ମିଡିଆ ବା ଇନଷ୍ଟାଗ୍ରାମ ମାଧ୍ୟମରେ ସିଏ ପ୍ରଥମେ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ। ଫ୍ରେଣ୍ଡ ରିକ୍ୱେଷ୍ଟରେ ଯେତେବେଳେ ଯିଏ ଠକ, ଯିଏ ଅଭିଯୁକ୍ତ ଥିଲେ, ସେ ତାଙ୍କର ଯେତେବେଳେ ପ୍ରୋଫାଇଲ ଦେଖିଥିଲେ, ଯେତେବେଳେ ତାଙ୍କୁ ଗୋଟେ ଭରସା ହେଇଥିଲା, ଗୋଟେ ବିଶ୍ୱାସ ଜମିଥିଲା ଯେ ସିଏ ଏଇମାନଙ୍କ ସହିତ ଫଟୋ ଯୋଉମାନେ ଉଠେଇଛନ୍ତି, ସେ ନେତାଙ୍କ ସହିତ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହିତ ବି ତାଙ୍କ ଫଟୋ ଦେଖିବାକୁ ମିଳିଥିଲା, ଯାହାଫଳରେ ତାଙ୍କ ଗୋଟେ ଭରସା ଜମିଥିଲା ଯେ ଏଇ ଲୋକ ସଠିକ ଢଙ୍ଗରେ ପଇସା ଲଗଉଛି ବାହାର ଦେଶରେ, ଯାହାଫଳରେ ସିଏ ତାଙ୍କୁ ପଇସା ପ୍ରଥମ ପ୍ରଥମ ପର୍ଯ୍ୟାୟରେ ଦେବା ଆରମ୍ଭ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ପ୍ରଥମେ ପ୍ରଲୋଭନ ଦେଖେଇଥିଲେ ଆଉ ପଇସା ମଧ୍ୟ କିଛି ପାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପଇସା ସିଏ ଅଧିକ ଅର୍ଥ ଲଗେଇଥିଲେ, ତା ଫଳରେ ସିଏ ଅଭିଯୁକ୍ତ ଆଉ ଧରାଛୁଆଁ ଦେଇନଥିଲା।
ଏମିତିକି ଯଦି ଆମେ କହିପାରିବା ଯେ ତାଙ୍କ ଫୋନ କଲ୍ ରିସିଭ କରୁନାହିଁ, ଆଉ ଯଦି ତାଙ୍କୁ ହତ୍ୟାର ମଧ୍ୟ ଧମକ ଦଉଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯିଏ ଠକାମୀର ଶିକାର ହେଉଥିବା ଯୁବକମାନେ। ଆଉ ଯାହା ଘଟଣା ରହିଛି, ଘଟଣାର ଯଦି ଆମେ କହିପାରିବା 4 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ତାଙ୍କ ଅର୍ଥ ମଧ୍ୟ ପାଇନାହାନ୍ତି। ଆଉ ଯେତେବେଳେ
ଇଏ ବଡ଼ ଧରଣର ଠକେଇ ଏବଂ ଲକ୍ଷାଧିକ ଟଙ୍କାର ଠକେଇ, ଆ ଭିତରେ ପୋଲିସ ଏବଂ ଇଓଡବ୍ଲ୍ୟୁ ଏ ଘଟଣାର ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି ଏବଂ କୁଆଡେ ଗଲେ ଏ ଅଭିଯୁକ୍ତମାନେ ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱଜିତ।